ଭାରତର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୟମୁକ୍ତ ଉତ୍ତରପ୍ରଦେଶ ସୃଷ୍ଟି କରିବାରେ ତାଙ୍କର ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭାରତରତ୍ନ ଡକ୍ଟର ଆମ୍ବେଦକର ପୁରସ୍କାର ପ୍ରଦାନ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବ ମୁମ୍ବାଇର ଶ୍ରୀ ଶାନମୁଖାନନ୍ଦ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ୟୁପି ବିଧାନସଭା ପରିଷଦର ସଦସ୍ୟ ଡକ୍ଟର ଲାଲଜୀ ପ୍ରସାଦ ନିର୍ମଳ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବୁଦ୍ଧାଞ୍ଜଳି ଅନୁସନ୍ଧାନ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାମନାଥ କୋବିନ୍ଦ ଯୋଗ ଦେଇଥିଲେ। ପୁରସ୍କାର ବିତରଣ ଉତ୍ସବର ଏହା ଥିଲା 13ତମ ସଂସ୍କରଣ। ପୂର୍ବରୁ 2007ରେ ଏସ୍.ଏମ୍. କ୍ରିଷ୍ଣା, 2008ରେ ଶେଖର ସୁମନ, 2009ରେ ନୀତିଶ କୁମାର, 2010ରେ ଆନନ୍ଦ ଟେଲଟୁମ୍ଡେ, 2011ରେ ଯୋଗିନ୍ଦର ସିଂ, 2012ରେ କାନ୍ସି ରାମ, 2014ରେ ସାବାନା ଆଜମି, 2016ରେ ପି.ଏସ୍. କ୍ରିଷ୍ଣନ, 2017ରେ ମାୟାବତୀ, 2018ରେ ପ୍ରକାଶ ଆମ୍ବେଦକର, 2020ରେ ରିଚା ଚଢ୍ଢା, 2022ରେ ହର୍ଷାଲି ମଲହୋତ୍ରା ଏହି ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଭାରତରତ୍ନ ଡକ୍ଟର ଆମ୍ବେଦକର ପୁରସ୍କାର ହେଉଛି ବାର୍ଷିକ ପୁରସ୍କାର, ଯାହାକି ବ୍ୟକ୍ତିବିଶେଷକୁ ଶିକ୍ଷା, ସାମାଜିକ କଲ୍ୟାଣ ଏବଂ ଅର୍ଥନୈତିକ କ୍ଷେତ୍ରରେ ଦିଆଯାଏ। ଡକ୍ଟର ଆମ୍ବେଦକର ଜଣେ ଜଣାଶୁଣା ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସାମାଜିକ ସଂସ୍କାରକ ତଥା ରାଜନେତା ଥିଲେ, ଯିଏ ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଭାରତୀୟ ସମାଜର ଦଳିତ ଶ୍ରେଣୀର ଅଧିକାର ପାଇଁ ଲଢ଼ିଥିଲେ। 1996 ମସିହାରେ ମହାରାଷ୍ଟ୍ର ସରକାର ଡକ୍ଟର ବିଆର୍ଙ୍କ ସମ୍ମାନାର୍ଥେ ଏହି ପୁରସ୍କାର ପ୍ରତିଷ୍ଠା କରିଥିଲେ। ଏହା ପ୍ରତିବର୍ଷ ତାଙ୍କ ଜନ୍ମ ବାର୍ଷିକୀରେ ଉପସ୍ଥାପିତ ହୁଏ। ଏହି ପୁରସ୍କାର ସମାଜରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତି ବିଶେଷକୁ ପ୍ରଦାନ କରାଯାଇଥାଏ। ପୁରସ୍କାର ପ୍ରାପ୍ତକର୍ତ୍ତାମାନେ ସାମାଜିକ କାର୍ଯ୍ୟ, ଶିକ୍ଷା, ରାଜନୀତି, ଆଇନ ଓ ସାହିତ୍ୟ ଭଳି ବିଭିନ୍ନ କ୍ଷେତ୍ରର ବ୍ୟକ୍ତି ବିଶେଷକୁ ଅନ୍ତର୍ଭୁକ୍ତ କରନ୍ତି। ଏହି ପୁରସ୍କାର ଭାରତରେ ଏକ ସମ୍ମାନଜନକ ମାନ୍ୟତା ଭାବରେ ବିବେଚନା କରାଯାଏ ଏବଂ ଏହା ଡକ୍ଟର ଆମ୍ବେଦକରଙ୍କ ସାମାଜିକ ସମାନତା ଏବଂ ନ୍ୟାୟର ଆଦର୍ଶକୁ ପ୍ରୋତ୍ସାହିତ କରିବା ପାଇଁ ନିରନ୍ତର ପରିଶ୍ରମ କରୁଥିବା ଲୋକଙ୍କୁ ଦିଆଯାଏ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।